ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଭିଏସ୍ଏସ୍ ନଗର ସ୍ଥିତ ଭୁବନେଶ୍ୱରୀ ମନ୍ଦିର ପରିସରରେ। ସେଇଠି ଆମର ଆଜି ଫଙ୍କସନ୍ଟି ରହିଛି। ବହୁତ ସୁନ୍ଦର ଭାବରେ ଆମର ଏଇ ଫଙ୍କସନ୍ଟି ହେଉଛି। ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆମ କଲୋନୀରେ କୁନି ପୁଅ ଦୁଇ ଜଣ ଟିଲୁ ଆଉ ମିଲୁର ହେଉଛି ଆଜି କାନଫୁଡ଼ା ଉତ୍ସବ ରଖାଯାଇଛି। ପ୍ରାୟତଃ ଆମର ଥାଏ ବ୍ରାହ୍ମଣ ଘରେ ବ୍ରତ ଘର ରହିଥାଏ, ଆଉ ଆମର ଟିଲୁ ଆଉ ମିଲୁର ତାଙ୍କର ରହିଛି କାନଫୁଡ଼ା ଉତ୍ସବ। ତେଣୁ ଯେତେବେଳେ ଆମକୁ କହିଲେ, ନିମନ୍ତ୍ରଣ ହେଲା ଯେ ଯିବ ଦେଖିବ, କାହିଁକି ନା ଆମର ଏମିତିକା କିଛି ଆମର ବିଧି ମଧ୍ୟ ନାହିଁ। ତେଣୁ ମୁଁ ବ୍ରତ ଘରକୁ ତ ଯାଇଛି, ଆଟେଣ୍ଡ କରିଛି। ତାପରେ ଯେତେବେଳେ ଆମକୁ ନିମନ୍ତ୍ରଣ ଆସିଲା, ମୁଁ କହିଲି ଯିବି, ନିହାତି ଭାବରେ ଦେଖିବି। ଆଉ ପିଲାମାନେ ଦୁଇ ଜଣଙ୍କର ଏକା ସାଙ୍ଗରେ ଆମର ଏଇ ଉତ୍ସବଟି ତାଙ୍କର ପାଳନ କରୁଛନ୍ତି। ମୁଁ କ'ଣ କଲି ନା ଘରେ ଏମିତି କାମଟେ ସାରିଦେଲି। ତାପରେ ପୁଅକୁ କହିଲି ଚାଲେ ଯାଇକି ଟିକେ ଦେଖି ଆସିବୁ, କାହିଁକିନା ଆମର ଯେତେବେଳେ ଭୋଜି ବେଳେ ଯିବୁ ସେତେବେଳକୁ ହୁଏତ କ'ଣ ସରିଯାଇଥିବ କର୍ମ ଆମର, ମୋତେ ତ ଜଣା ନାହିଁ। ଯାଇକି ଟିକେ ଦେଖିବୁ ଆଉ ଆମର ଭିଡ଼ିଓଟି ବନେଇକି ନେଇ ଆସିବୁ। ଆପଣମାନେ ଦେଖିବେ, ଆପଣମାନଙ୍କୁ ବି ବହୁତ ପସନ୍ଦ ବି ଆସିବ। ତାପରେ ଆମେ ଯାଇ ପହଞ୍ଚିଲା ବେଳକୁ ତାଙ୍କର ମୁଣ୍ଡନ ବି ସରିଯାଇଥିଲା। ମୁଁ ଟିକେ ଅଫସୋସ କଲି ଯେ ଟିକେ ଆଗରୁ ଆସିଥିଲେ ହୁଏତ ତାଙ୍କର ଯେଉଁ ମୁଣ୍ଡନ ହେଲା ସେଟା ବି ଆମେ ଦେଖିଥାନ୍ତୁ, ଭିଡ଼ିଓ ବି ବନେଇଥାନ୍ତୁ। କିନ୍ତୁ ଆମର ଯେଉଁ କାନଫୁଡ଼ାଟା ସେଇଟା ସରିନଥିଲା। ଯାହା ବି ହଉ ଦେଖିଲି ପିଲାମାନଙ୍କର କାନଫୁଡ଼ା ଯାଉଛି, କଷ୍ଟ ତ ବହୁତ ଅନୁଭବ ହେଉଛି, ଆମକୁ ବି କଷ୍ଟ ଲାଗୁଛି, ମୋତେ ବି ବହୁତ କଷ୍ଟ ଲାଗୁଛି। କିନ୍ତୁ ତାଙ୍କର ବିଧି ଅଛି, ସେଇଟା ତାଙ୍କର ପାଳନ କରାଯିବ। ଟିଲୁର ଯେତେବେଳେ କାନ ଫୁଡ଼ା ହେଉଛି ତାକୁ ବି କଷ୍ଟ ହେଉଛି, ନିଶ୍ଚୟ ତ କଷ୍ଟ ହେବ, ଦର୍ଦ ଲାଗିବ। କିନ୍ତୁ ସିଏ ତ ବଡ଼ ଟିକେ ହେଇଗଲାଣି, ସିଏ ତ ସହ୍ୟ କରିନେଉଛି। ଆମର ମିଲୁ ବେଳକୁ ଦେଖିବା କ'ଣ ହେଉଛି। ଆମେ ସବୁ ଦେଖୁଛୁ, ଛିଡ଼ା ହେଇଛୁ। ସେମିତି କେହି ଗେଷ୍ଟ ଆଉ ଆସିନଥିଲେ, ଧୀରେ ଧୀରେ ସବୁ ଆସୁଛନ୍ତି ଗେଷ୍ଟମାନେ। ତାପରେ ଆମର ଯେତେବେଳେ ମିଲୁ ପାଖକୁ ଗଲେ ଫୁଡ଼ିବା ପାଇଁ, ସିଏ ତ ଖାଲି ଚିଲମ ଚିଲି ଟିକେ କରୁଥିଲା, ମନା କରୁଥିଲା, ଛୋଟ ପିଲା ନା ଆମର। ଯେତେବେଳେ ତାର କାନ ଫୁଡ଼ା ହେଲା ସିଏ ଏତେ ଜୋର ଚିଲେଇଲା ଯେ ଆମର ମନ୍ଦିର ପରିସର ପୁରା କମ୍ପି ଉଠୁଥିଲା। ସେତେବେଳକୁ କ'ଣ ହେଉଛି ନା ଟିଲୁ ହସିବାରେ ଲାଗିଛି, କାହିଁକିନା ତାର କାନଫୁଡ଼ା ସରିଯାଇଥିଲା। ସିଏ ମାନେ ତାର ଯେଉଁ କଷ୍ଟ ଅନୁଭବ ହେଇଥିଲା ସେଇଟା ପୁରା କୁଆଡ଼େ ପଳେଇଗଲା। ଆଉ ମିଲୁର ଦେଖିଲା ବେଳକୁ ସିଏ ହସୁଛି। ତାକୁ ସମସ୍ତେ କହୁଛନ୍ତି କାହିଁକି ହସୁଛୁ, ସିଏ ଛୋଟ ପିଲାଟା, ନିଶ୍ଚୟ ଭାବରେ କଷ୍ଟ ହେବ। ଆମେ ଏମିତି ଟିକେ ହାତରେ କେଉଁଠି କଣ୍ଟା ଟିକେ ଫୋଡ଼ିଗଲେ କେତେ ଜୋର କଷ୍ଟ ହୁଏ, ଦର୍ଦ ହୁଏ। ଯାହା ବି ହଉ ଏମିତିକା ଫଙ୍କସନ୍ ରଖିଥିବାରୁ ଆମକୁ ବି ବହୁତ ଖୁସି ଲାଗିଲା। ଆମେ ଯାଇକି ସେଠି ଆଟେଣ୍ଡ ବି କଲୁ, ଭଲ ବି ଲାଗିଲା। ମୋର ଯେଉଁ ଏଇ ବ୍ଲଗ୍ଟି ଆପଣମାନେ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ ଆପଣଙ୍କର କାହା କାହା ଘରେ ଏମିତି କର୍ଣ୍ଣବେଧା ଯେଉଁ ପ୍ରୋଗ୍ରାମଟି ରଖାଯାଇଛି ଅଛି କି ନାହିଁ। ବ୍ରତଘର ତ ପ୍ରାୟ ରହିଛି, ଆଉ କାହା ଘରେ କ'ଣ ଏମିତି ଉତ୍ସବ ଯେଉଁ ପାଳନ କରାଯାଏ ବିଧି ରହିଛି କି ନାହିଁ। ଆମର ତ ସେମିତି କିଛି ବିଧି ନାହିଁ, ହୁଏତ ଥିବ, ମୁଁ ତ ଜାଣିନି। କିନ୍ତୁ ଆମର ପିଲାଙ୍କର ଛୋଟବେଳେ ଆମର ଷଷ୍ଠୀ ପୂଜା ହେଇଥାଏ, ଆଉ ମାନସିକ ବି ମଧ୍ୟ କରିଥାନ୍ତି, ଷଷ୍ଠୀ ପୂଜାର ମାନସିକ କରିଥାନ୍ତି, ଏଇଟା ମୁଁ ଜାଣିଛି। ହୁଏତ ଆଉ କିଛି ଥିବ କି କେଜାଣି, ମୋତେ ତ ଜଣା ନାହିଁ। ତାପରେ ଆମେ ସେଇଠି ଟିକେ ରହିଲୁ, ମନ୍ଦିର ପରିସର ବୁଲିଲୁ। ସେତେବେଳକୁ କ'ଣ ନା ମନ୍ଦିର ଆମର ଖୋଲା ଥିଲା, ଠାକୁରଙ୍କର ସବୁ ଦର୍ଶନ କଲୁ। ଆଗରୁ ମଧ୍ୟ ମୁଁ ଆସିଥିଲି ଏଇ ଆମର ମନ୍ଦିରକୁ, ବହୁତ ପୂର୍ବରୁ ଆମର ଆସିକି ମନ୍ଦିର ବୁଲିକି ଯାଇଥିଲୁ, ଦେଖିଥିଲୁ। ବହୁତ ସୁନ୍ଦର ଭାବରେ ଆମର ଏଇ ମନ୍ଦିରଟି, ଫଙ୍କସନ୍ ବି ବହୁତ ହୁଏ ସେଠି। ଆଉ ମନ୍ଦିର ପାର୍ଶ୍ୱରେ ଗୋଟେ ଛୋଟ ପାର୍କଟେ ରହିଛି, ସବୁ ଯାଇ ପିଲାମାନେ ସେଇଠି ପାର୍କରେ ସେପଟେ ଖେଳୁଛନ୍ତି। ଆମର ଟିଲୁ ମିଲୁ ଏଠି ତ ବସିଛନ୍ତି, ତାଙ୍କୁ ବି ଲାଗୁଥିବ ଯଦି ମୌକା ପାଇଥାନ୍ତେ ଯାଇକିନା ଆମର ପାର୍କରେ ଟିକେ ଖେଳିକି ଆସନ୍ତେ। ଯାହା ବି ହଉ କାନଫୁଡ଼ା ସରିଲା, ତାପରେ ଆମର ହୋମଯଜ୍ଞ ହେବ। ହୋମଯଜ୍ଞ ହେଇସାରିଲା ପରେ ବାକି ଆମର ଯାହା କର୍ମ କାର୍ଯ୍ୟ ରହିଛି ତାହା ମଧ୍ୟ ହେବ। ତାପରେ ଆମର ଗେଷ୍ଟମାନେ ଆସିବେ, ସବୁ ଆଟେଣ୍ଡ କରିବେ। ବହୁତ ଗେଷ୍ଟକୁ ବି ଡକାଯାଇଛି, ତାଙ୍କର ରିଲେଟିଭ୍ ମଧ୍ୟ ଜଣେ ଜଣେ କରିକି ଆସୁଛନ୍ତି। ମୁଁ ତ ସେମିତି କାହାକୁ ଏତେ ଚିହ୍ନି ପାରୁନାହିଁ। ଆମ କଲୋନୀରେ ଟିଲୁ ମିଲୁ ତାଙ୍କର ଘର। ମଜାଦାର କଥା ହେଉଛି, ପୁଅର ମୋର ଆମେ ଏମିତି କଥା ହେଉଥିଲୁ, କହିଲା ମାମା ତୁମର ଏ ବର୍ଷ ପୁରା ଯେମିତି ଚାର ଚାନ୍ଦ ଲାଗିଲା ଭଳିଆ ହେଇଯାଇଛି। ମୁଁ କହିଲି କାହିଁକି? ନା ଏ ବର୍ଷ ତୁମର ପୁରା ଭୋଜି ଉପରେ ଭୋଜି ଖାଲି ଆସିଯାଉଛି, ଯାଇକି ତୁମେ ଭୋଜି ଖାଉଛ, ଆଟେଣ୍ଡ କରୁଛ। ମୋ ସାଥିରେ ବି ପୁଅ ବି ଯାଉଛି, ଆଟେଣ୍ଡ କରୁଛି। ରିସେଣ୍ଟ ଆମେ ମାନେ ଭୋଗରାଇ ତ ତିନିଥର ଯାଇକିନା ଆସିଲୁଣି। ତାପରେ ଆମର ଭୁବନେଶ୍ୱରରେ ଆମର କ୍ଷୀର ମଉସାଙ୍କର ତାଙ୍କର ନାତିର ଷୋଳ ପୂଜା ହେଇଥିଲା। ତାପରେ ଆମର ମାମାଲି ମୋ ଭାଣିଜୀର ତାର ବାର୍ଥଡେ ପାଳନ କରାଯାଇଥିଲା। ତାପରେ ଏବେ ଆମର ଟିଲୁ ଆଉ ମିଲୁର ତାଙ୍କର କର୍ଣ୍ଣବୋଧ ଉତ୍ସବ ମଧ୍ୟ ପାଳନ କରାଗଲା। ଆଗକୁ ବି ଆହୁରି କ'ଣ କ'ଣ ଭୋଜି ଆସିବ ସେଇ ଅପେକ୍ଷାରେ ଆମେ ରହିଲୁ। ସେଠି ଆମର ହୋମଯଜ୍ଞ ହେଉଛି। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସେଠି ତ ମୁଁ ଆଉ ବେଶୀ ସମୟ ରହିପାରିଲି ନାହିଁ, କାହିଁକିନା ଏବେ ମା ଆସିଛନ୍ତି, ତା ସାଙ୍ଗରେ ସାର୍ଙ୍କର ଡ୍ୟୁଟି ରହିଛି। ସେ କହିଲେ, ନାହିଁ, ମୁଁ ଭୋଜି ଖାଇକି ଯାଇପାରିବିନି, ଆଉ ଘରକୁ ଆସିକିନା କିଛି ଟିକେ ରୋଷେଇ କରିଦେବୁ। ତେଣୁ ମୁଁ ପଳେଇ ଆଇଲି। ପୁଅ କହିଲି, ଚାଲେ ଯାଇକି ଘରେ ରୋଷେଇ କରିଦେବି, ଆଉ ମାଆର ଆଉ ସାର୍ଙ୍କ ପାଇଁ ରୋଷେଇ କରିଦେବି, ତାପରେ ଆମର ଯିବୁ। କାହିଁକିନା ଭୋଜି ଗଲେ ସେଠି ତ ଟାଇମ୍ ଲାଗିବ। ତାପରେ ପୁଣି ଆମର ପୁଅର ମୋର ବାହାରିକି ଗଲୁ। ଗଲାବେଳକୁ ଟିକେ ଲେଟ୍ ବି ହେଇଯାଇଥିଲା। ଆଉ ପୁଅ ସେଇଠୁ କହିଲା, ମାମା, ତୁମେ ଲେଟ୍ କରିଦେଲ, ତୁମେ ଟିକେ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା, ଗହଳି ବି ହେଇଗଲାଣି, ସମସ୍ତେ ଆସି ସାରିଲେଣି। ମୁଁ ସେଇଠୁ ପୁଅ କହିଲି, ହଉ ଆସନ୍ତୁ, ଆମେ ବି ତ ଆସିକି ପହଞ୍ଚି ଯାଇଛୁ, ଏଇ ତ ପାଖ କଲୋନୀରେ, ଆଉ ଅସୁବିଧା କ'ଣ? ସେଇଠୁ ତ ସମସ୍ତେ ଆସିଛନ୍ତି, ଆମର ପିଲାମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ମୁଁ ବି ପାଖରେ ଯାଇକି ପହଞ୍ଚିଲି। ଆଉ ବହୁତ ସୁନ୍ଦର ଭାବରେ ଆମର ସେଇଠି ଛୋଟ ପେଣ୍ଡେଲଟି କରାଯାଇଛି, ବେଲୁନ ଟଙ୍ଗା ଯାଇଛି, ତା ସାଙ୍ଗରେ ବଢ଼ିଆ ସେ ଚେୟାର ପଡ଼ିଛି। ସେମାନେ ସେଇଠି ବସିଛନ୍ତି ଦୁଇ ଭାଇ ଯାକ। ମଜା ତ ଲାଗୁନଥିବ, କାହିଁକିନା କଷ୍ଟ ବି ଟିକେ ଟିକେ ତାଙ୍କୁ ହେଉଥିବ। ତା ସାଙ୍ଗରେ ଯେମିତି ଗହଳି ଚହଳି ହେଲା ବେଳକୁ ତାଙ୍କୁ ବି ବହୁତ ଖୁସି ଲାଗୁଛି। ମୁଁ ସେଇଠି ଟିକେ ବସିଲି ଯାଇକିନା। ମାଉସୀ ମୋତେ କହିଲେ, ଆସ ସୀମା, ଆଉ ବସିକି ଏଇଠି ଟିକେ ଫଟୋ ଉଠେଇବା। ସେପଟେ ଖାଇବା ତ ଷ୍ଟାର୍ଟ ହେଇଗଲାଣି, ଆମର ଟିକେ ଲେଟ୍ ହେଇଗଲା। ପୁଅ ସେଇଠୁ କହିଲା, ମାମା ଚାଲ, ଆଉ ଷ୍ଟାର୍ଟରରେ କ'ଣ ହେଇଛି କ'ଣ ଟିକେ ଖାଇକି ଆସିବୁ, ଦେଖିବୁ। ବହୁତ ଭଲ ଭାବରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାଯାଇଥିଲା। ଆମର ସେଠି ଷ୍ଟାର୍ଟରରେ ପାମ୍ପୁଡ଼ି ଚାଟ୍ ରହିଥିଲା, ତାପରେ ସୁପ୍, ତା ସାଙ୍ଗକୁ ଆମର କର୍ନ ଛଣା ହେଇଥିଲା, ତା ସାଙ୍ଗକୁ ଆମର ମସରୁମ୍ ଷ୍ଟିକ୍ କରାହେଇଥିଲା। ବହୁତ ସୁନ୍ଦର ତ ଦେଖାଯାଉଥିଲା, ଭଲ ବି ଲାଗୁଥିଲା। ଆଉ ପୁଅ ସେଇଠୁ କହିଲା, ମାମା, କ'ଣ ମନ୍ଦିରରେ ତ ହେଉଛି, ନିହାତି ଭାବରେ ତ ସାଧା ହେବ। ମୁଁ କହିଲି, ସାଧା ହେଲେ ବି ବଢ଼ିଆ ଆଇଟମ୍ ବନା ହେଇଥିବ। ସତକୁ ସତ ପୁଅକୁ ସବୁ ଆଇଟମ୍ ପସନ୍ଦ ଲାଗିଲା। ତାପରେ ଆମର ଷ୍ଟାର୍ଟର ଟିକେ ଖାଇଦେଲୁ, ମେନ୍ କୋର୍ସ ଆଡ଼କୁ ଯାଇନଥିଲୁ। ସମସ୍ତେ ଏମିତି କୁହାକୁହି ହେଉଛନ୍ତି, ଆଉ ସୀମା କ'ଣ ଆଜି ଲେଟ୍ କରିଦେଲା, ଆସିକି କାହିଁ ଏତେବେଳେ ଯାଏ ପହଞ୍ଚି ନାହିଁ। ବହୁତ ଲୋକ ତ ଆସିଗଲେଣି, ଗହଳି ବି ଜମିଗଲାଣି, ସବୁ ତ ଚିହ୍ନା ମୁହଁ ଆମର ଦେଖାଯାଉଛି, କାହିଁକିନା ଆମ କଲୋନୀରେ ସେଇଟା ହେଉଛି। କିଛି ତ ତାଙ୍କର ଗେଷ୍ଟ ରହିଛନ୍ତି, ଆଉ ବାକି ତ ଆମର କଲୋନୀ ଲୋକ ସବୁ ଯାଇଛନ୍ତି। ଆଉ ତେଣୁ ଆମର ଦେଖା ଚାହାଁ ହେଲୁ, କଥାବାର୍ତ୍ତା ହେଇଯାଉଛୁ, ବୁଲୁଛୁ, ଖାଉଛୁ ଆଉ ମଜାମସ୍ତି ମଧ୍ୟ କରୁଛୁ। ଭୋଜି ଆମର ଦୁଇପରିଆ ରହିଥିଲା। ମନ୍ଦିର ଭିତରେ ଆମର ଭୋଜିର ଆରେଞ୍ଜମେଣ୍ଟ କରାଯାଇଥିଲା। ଭିଡ଼ିଓ କଲାବେଳେ ଗୋଟେ ଜିନିଷ ମୁଁ ମାର୍କ କରିଥିଲି ଯେ ଆମର କ'ଣ ହେଉଛି ନା, ମନ୍ଦିର ଭିତରେ ତ ଭୋଜି ହେଉଛି, ତା ସାଙ୍ଗରେ ଲାଇଟ୍ ଚାରିପଟୁ ଆମର ପଡ଼ୁଛି। ମାନେ ଏବେ ତ ଦୁଇପରିଆ ପୁରା ଖରା, ଯେମିତି ଆମର ଖରା ଦିନ ଆସିଗଲାଣି, ଶୀତ ତ କୁଆଡ଼େ ଉଭେଇକି ଗଲାଣି। ତେଣୁ ଏଇ ଯେଉଁ ଖରା ପାଇଁ କ'ଣ ହେଉଛି ନା, ଲାଇଟ୍ ଟିକେ ପଡ଼ିଯାଉଛି। ଆମର ମୋବାଇଲରେ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଛି, କେଉଁ ପଟୁ କଲାବେଳକୁ ଭଲ ଆସୁଛି, କେଉଁ ପଟୁ କଲାବେଳକୁ ଟିକେ ଲାଇଟ୍ ଅଲଗା ଅଧିକ ପଡ଼ିଯାଉଛି। ଏମିତି ମାନେ ପ୍ରୋବ୍ଲେମ୍ ଦେଖାଉଛି। ମୁଁ ବି ମାର୍କ କଲି। ତା ସାଙ୍ଗରେ କିଏ ଭଲ ଆସିଯାଉଛନ୍ତି, କିଏ ଟିକେ ଏମିତି ଯଦି ଆମେ ବ୍ଲାକ୍ ହେଇଯାଉଛି, କେଉଁ ପଟୁ ପୁରା ଏମିତି ଲାଇଟ୍ ପଡ଼ିଯାଉଛି। ଆଉ ମୁଁ ତ ଏମିତି ଆଉ ପ୍ରଫେସନାଲ୍ ମାନେ କ୍ୟାମେରାମ୍ୟାନ୍ ନୁହଁ ଯେ ଭଲସେ ସୁଟ୍ କରିବି। ଟିକେ ଟିକେ ମୋତେ ବି ଅବାଗିଆ ଲାଗୁଛି। ଫିର୍ ବି ସମସ୍ତେ ତ ଆସିକି ପହଞ୍ଚିଲେଣି, ଆମର ଭୋଜି ଆଟେଣ୍ଡ କରୁଛନ୍ତି, ଖାଉଛନ୍ତି। ଆଉ ମୁଁ ଯେତେବେଳେ କ୍ୟାମେରା ବୁଲଉଛି, ଏପଟ ସେପଟ ନେଉଛି, କିଛି ତ ଜାଣିଛନ୍ତି ମୋତେ, ମୋର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବୁ ଜାଣିସାରିଲେଣି ଅଲରେଡ଼ି। ସେମାନେ ତ ଆସିବା ପାଇଁ ଚାହୁଁଛନ୍ତି, ଆସୁଛନ୍ତି ମଧ୍ୟ। କିଛି ଜଣଙ୍କୁ ବୋଧେ ଅବାଗିଆ ଲାଗୁଥିବ, ଆଉ କିଛି ଜଣ ମୋ ବିଷୟରେ ଜାଣିନାହାନ୍ତି। ଯେମିତି ତାଙ୍କର ସବୁ ଗେଷ୍ଟ ଆସିଛନ୍ତି, ଆଉ ସେମାନେ ତ ଜାଣିନଥିବେ ଏମିତି। ଆମର ତ କଲୋନୀ ଲୋକ ସବୁ ଜାଣିସାରିଲେଣି, ତେଣୁ ସେମାନେ ଆସିଯାଉଛନ୍ତି ଭଲସେ। ତାପରେ ଆମର କ୍ୟାମେରା ଏପଟ ସେପଟ ବୁଲେଇଲୁ, ସମସ୍ତଙ୍କୁ ନେଲି। ତା ସାଙ୍ଗରେ ଆମର ମେନ୍ କୋର୍ସ ଆଡ଼କୁ ଏବେ ଗଲୁ। ମେନ୍ କୋର୍ସରେ ଆମର ମାନେ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବି ରହିଛି, ଭଲ ବି ଲାଗୁଛି। ତାପରେ ଆମର ବେଶୀ ଡେରି କରିବାର ନାହିଁ, ପୁଣି ତ ଖାଇ ପିଇକିନା ଘରକୁ ଆସିବୁ ନା, ଆଉ କ'ଣ ବେଶୀ ସମୟ ସେଇଠି ରହିବୁ, ପ୍ରୋଗ୍ରାମ୍ ତ ଚାଲି ରହିଥିବ। ତାପରେ ଆମର ଗଲୁ, ଆଇଟମ୍ ଆଣିଲୁ। ଆଣିଲା ବେଳେ କ'ଣ ହେଉଛି ନା, ସିଏ ତ ଦେଉଛନ୍ତି, ମୁଁ କିନ୍ତୁ ଟିକେ ଅପେକ୍ଷା କଲିନି। ମାନେ ମୁଁ ସବୁବେଳେ ଟିକେ ତ ଅଲଗା ଟିକେ କରିବା ପାଇଁ ମୋତେ ଭଲ ଲାଗେ। ପୁଅ ବି ସବୁବେଳେ କୁହେ, ମାମା, ତୁମେ ଯୁଆଡ଼େ ଯେମିତି ଯିବ କିଛି ନା କିଛି ତ ଅଲଗା କରିକି ଆସିବ। ସେଇଠୁ ମୁଁ କ'ଣ କଲି ନା, ନିଜେ ଚାମଚରେ ବାଢ଼ି ବି ନେଉଥିଲି। ଆମେ ଯାଇଥିଲୁ ଏବେ ଆମର ଯେଉଁ କାଜଲର ବାହାଘର, ଆଉ ସେଠି ତ ଆଟେଣ୍ଡ ବି କରିଥିଲୁ। ତାପରେ ଆମର ସେଠି ଯେଉଁ ଦେଉଥିଲେ ଥଣ୍ଡା, ମୁଁ ବି ଦେଖୁଥିଲି, ବହୁତ ବି ଗହଳି ଜମି ଯାଇଥିଲା। ସେଇଠୁ ମୁଁ ମୋର ବନେଇକିନା ନେଇ ଆସିଥିଲି। ସେମିତି କରିଦେଲି, ଅସୁବିଧା ବି କିଛି ନାହିଁ। ହୁଏତ ତାଙ୍କୁ ଟିକେ ଅବାଗିଆ ଲାଗୁଥିବ, ମୋତେ ତ କିଛି ଭଲ ଲାଗିଲା, କିଛି ଅବାଗିଆ ଲାଗିଲା ନାହିଁ। ସବୁ ଆଇଟମ୍ ଗୁଡ଼ାକ ପୁରା ବଢ଼ିଆ ହେଇଥିଲା, ଭଲ ବି ଲାଗୁଥିଲା। ଆମର ଯେତେବେଳେ ଭିଡ଼ିଓ ବନା ହେଉଛି, ସେଇଟା ତ ସାଙ୍ଗେ ସାଙ୍ଗେ ଛାଡ଼ି ହେଉନି, ଟିକେ ଡେରି ହେଇଯାଉଛି। ଡେରି ହେବାର କାରଣ ବି ବହୁତ ଗୁଡ଼ାକ ରହିଯାଇଛି। ମୁଁ ତ ଏକୁଟିଆ, ମାନେ ଆମର ସେମିତି ଟିମ୍ ତ ନାହିଁ, ଆଉ ଭିଡ଼ିଓ ତ ସେମିତି ତ ଛାଡ଼ି ହେବନି।
ତାର ଏଡ଼ିଟିଂ ଅଛି, ମାନେ ପ୍ରୋସେସିଂ ସବୁ ରହିଛି। ଭିଡ଼ିଓ ବନେଇକି ଛାଡ଼ିବା ପାଇଁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଗୁଡ଼ାକ କାମ ରହିଯାଉଛି, ତା ସାଙ୍ଗରେ ଘର କାମ ମଧ୍ୟ ରହିଯାଉଛି। ତେଣୁ ଭିଡ଼ିଓ ଛାଡ଼ିବାରେ ଡେରି ହେଇଯାଉଛି। ତେଣୁ କିଛି ଜଣ ଅପେକ୍ଷା କରି ରହିଥାନ୍ତି ଯେ ଆମର ଭିଡ଼ିଓ ଏବେ ଆସିବ, କାହିଁ ଆସୁନି। ବହୁତ ଜଣ ବି ଏମିତି ମୋତେ ପଚାରିଛନ୍ତି, ଖାଲି ଏଇ ଭିଡ଼ିଓର ନୁହେଁ, ଅଲଗା ବହୁତ ଭିଡ଼ିଓରେ। ଯେତେବେଳେ ମୁଁ ସବୁ ବ୍ଲଗ୍ ବନଉଛି, ଆମର ମାର୍କେଟ ଫାର୍କେଟ ଗଲେ, ବୁଲାବୁଲି କଲେ, ଯେଉଁ ବ୍ଲଗ୍ ବନେଇକି ଆସିବି, ଲୋକ ଅପେକ୍ଷା କରିଥାନ୍ତି ଯେ ସେମାନେ ଭାବୁଛନ୍ତି ଏଇ ବନେଇ ନେଇଗଲା, ଏଇ ସାଙ୍ଗେ ସାଙ୍ଗେ ବୋଧେ ଛାଡ଼ିଯିବ। ପୁଅ ବି ସବୁବେଳେ ମୋତେ କହୁଛି, ମାମା, ତୁମେ ଯଦି ଏତେ ଗୁଡ଼ାକ ସୁଟ୍ କରୁଛ, ବନଉଛ, ଆଉ ତୁମକୁ ସେମିତି ଭାବରେ ପରିଶ୍ରମ କରିବା ପାଇଁ ପଡ଼ିବ। ସେମିତି ଭାବରେ ତ ପରିଶ୍ରମ କରିକି ମୁଁ ମାନେ ମେକଅପ୍ ବି କରିପାରୁନାହିଁ, ପରିଶ୍ରମ ବି କରିପାରୁନାହିଁ। ଆପଣମାନଙ୍କର ସହଯୋଗର ଲୋଡ଼ା। ଆଉ ବି ଟିକେ କ'ଣ ହେଉଛି ନା, ଇଣ୍ଟରେଷ୍ଟ ବେଳେବେଳେ ଏମିତି କମିଯାଏ, ମାନେ ଯେମିତି ଡାଉନ୍ ହେଇଗଲା ଭଳିଆ ଲାଗେ। କାହିଁକିନା ଯେତେବେଳେ ଆମେ ଭିଡ଼ିଓ ଛାଡ଼ୁଛୁ, ଅଧିକ ପରିଶ୍ରମ କରୁଛୁ, ସେଇ ମାତ୍ରାରେ ଯେମିତି ଯଦି ଆମର ଭ୍ୟୁଜ୍ ଆସୁଛି, ତାହେଲେ ଇଣ୍ଟରେଷ୍ଟ ବି ବଢ଼ିଯାଆନ୍ତା। ଆଉ ଭ୍ୟୁଜ୍ ଟିକେ କମ୍ ଆସିଲା ବେଳକୁ ଇଣ୍ଟରେଷ୍ଟ ପୁରା କମିଯାଉଛି। ଫିର୍ ବି ମୋର ତ ପ୍ରୟାସ ଜାରି ରହିଛି, ଜାରି ରହିଥିବ। ଆଗକୁ ମଧ୍ୟ ଏମିତି ଭିଡ଼ିଓ ବନାଉଥିବି, ଭିଡ଼ିଓ ଛାଡ଼ୁଥିବି ଆଉ ଆପଣମାନଙ୍କର ମନୋରଞ୍ଜନ କରୁଥିବି। ଅନ୍ୟମାନଙ୍କୁ କ'ଣ ଲାଗେ କି ନାହିଁ, ମୁଁ ସେଇଟା ତ କହିପାରିବି ନାହିଁ, କିନ୍ତୁ ମୋତେ ଲାଗେ ଯେ ଯେମିତି ଆମର ଏଇଟା ସ୍ମୃତି ହେଇକି ରହିଯିବ। ଏବେ ତ ଆମେ ଦେଖୁଛୁ, ଯେତେବେଳେ ମନ ହେବ, ଯେତେବେଳେ ଚାହିଁବୁ ଆମେ ଦେଖିପାରିବୁ। ଯେତେବେଳେ ଆମର ଦିନ ବିତିଯିବ, ଆଗକୁ ଆଗକୁ ଯିବ, ତାପରେ ଆମର ସ୍ମୃତି ହେଇକି ଏଇସବୁ ଜିନିଷ ରହିଯାଇଥିବ। ୟା ଭିତରେ ତ ଆମର ବହୁତ ବର୍ଷ ବିତିଗଲାଣି, ବହୁତ ସାରା ବ୍ଲଗ୍ ବି ଛାଡ଼ି ସାରିଛି। ମୋର ତ ଖିଆପିଆ ସରିଲା, ତାପରେ ବସିଛୁ, ଟିକେ ଗପସପ ହେଇଯାଉଛୁ, ମାନେ ଭଲ ବି ଲାଗୁଛି। ଆଉ କିଏ କିଏ ଆସୁଛନ୍ତି ଅପେକ୍ଷାରେ ମୁଁ ରହିଛି, କାହିଁକିନା ମୁଁ ଯଦି ପଳେଇଯିବି ଆଉ କିଛି ଜିନିଷ ମିସ୍ କରିଯିବି। ତାପରେ ଆମର ଆଇସ୍କ୍ରିମ୍ ତ ଖାଇଦେଲୁ, ଥଣ୍ଡା ଥଣ୍ଡା ଯେମିତି କୁଲ୍ କୁଲ୍ ହେଇଗଲୁ। ଆକ୍ଚୁଆଲି ମୋତେ ଭୋଜିର ସବୁଠୁ ଭଲ ଲାଗେ ଆମର ଜଲେବିଟା, ମାନେ ଏଇ ଯେଉଁ ଜଲେବି ମାନେ ମୋର ସବୁଠୁ ଫେଭରେଟ୍। ଆଉ ଏତେ କୁରକୁରା ହେଇଥାଏ ନା, ମୋତେ ବହୁତ ପସନ୍ଦ ଲାଗେ। ମୁଁ ତ ପୁରା ମନ ଭରିକି ଦବେଇକି ପୁରା ଖାଏ। ତାପରେ ଆମର ସବୁ ତ ଖାଇବା ବି ଚାଲିଛି, ଆଗକୁ ବି ଆହୁରି ଆସୁଛନ୍ତି। ତେଣୁ ମୁଁ ତ ଲାଷ୍ଟ ପର୍ଯ୍ୟନ୍ତ ଆଉ ରହିପାରିବିନି। ପୁଅ ବି ବ୍ୟସ୍ତ ହେଲାଣି, କହିଲା ମାମା ଜଲ୍ଦି ସେ ଚାଲ, ଖରା ବି ବହୁତ ହେଲାଣି ନା। କିଏ ବା କହିବ। ଆଗକୁ ଆହୁରି ବହୁତ ସାରା ମୋର ବ୍ଲଗ୍ ଅଛି, ଆପଣମାନେ ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ବର୍ତ୍ତମାନ ମୁଁ ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। Bye bye.